ଘନେଇଲା ଲାଉଡ ସ୍ପିକର ବିବାଦ। ଯେଉଁ ଯେଉଁ ସ୍ଥାନରେ ଆଜି ନମାଜ ପାଠ ହେବ, ସେହି ସବୁ ସ୍ଥାନରେ ମହାରାଷ୍ଟ୍ର ନବନିର୍ମାଣ ସେନା ପକ୍ଷରୁ ହନୁମାନ ଚାଳିଶା ପାଠ ହେବ ବୋଲି ଧମକ ଦେଇଛନ୍ତି ସଂଗଠନ ନେତା ରାଜ ଠାକରେ। ସେ କହିଛନ୍ତି, ଲାଉଡ ସ୍ପିକର ବାଜିବା ଯୋଗୁଁ ଦୁର୍ବଳ ବର୍ଗର ଲୋକେ, ଶିଶୁ, ଛାତ୍ରଛାତ୍ରୀ ଅସୁବିଧାରେ ପଡୁଛନ୍ତି। ରାତି 10ରୁ ଭୋର 6ଟା ଯାଏ ଲାଉଡ ସ୍ପିକର ବନ୍ଦ ଲାଗି ସୁପ୍ରିମକୋର୍ଟ ଯେଉଁ ଆଦେଶ ଦେଇଛନ୍ତି, ତାକୁ ପାଳନ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ସେପଟେ ଉତ୍ତେଜକ ଭାଷଣ ଦେଇଥିବା ଅଭିଯୋଗରେ ରାଜ ଥାକରେଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ମସଜିଦରୁ ଲାଉଡ ସ୍ପିକର ହଟାଇବା ପ୍ରସଙ୍ଗରେ ଉସୁକାଇବା ଭାଷଣ ଅଭିଯୋଗରେ ମାମଲା ରୁଜୁ କରିଛି ପୁଲିସ। ସମ୍ଭାବ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ସବୁ ପୁଲିସ କର୍ମଚାରୀଙ୍କର ଛୁଟିକୁ ବି ବାତିଲ କରିଦିଆଯାଇଛି। ଔରଙ୍ଗାବାଦ ପୁଲିସ କମିଶନର ରାଜ ଥାକରେଙ୍କ ବିରୋଧରେ ଆବଶ୍ୟକୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମହାରାଷ୍ଟ୍ର ପୁଲିସ ଡିଜି ରଜନୀଶ ସେଠ କହିଛନ୍ତି।